ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦୁଃଖ ସୁଖ ସଂସାର, କ'ଣ କରିବା, ସବୁବେଳେ ସୁଖ ଆସିବ ବୋଲି ସେମିତି କିଛି ମାନେ ନାହିଁ। ଆଉ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଲାଗିକି ରହିଛି। ଆଉ କ'ଣ କରିବି ସାଙ୍ଗମାନେ, କିଛି ଭଲସେ ଭିଡ଼ିଓ ମୁଁ ଛାଡ଼ି ପାରୁନାହିଁ ଏଇଥିପାଇଁ, କାରଣ ସବୁବେଳେ ତ ଭଲ ହେବ ସେଇଟା କହିହେବନି। କେତେବେଳେ ଭଲ ତ କେତେବେଳେ ଖରାପ। ତ ଆପଣମାନଙ୍କ ଠାରୁ ଯେଉଁ ଆଶା ମୋର ଅଛି, ସେତିକି ବି ଭଲ ଲାଗୁଛି। ତ ମୋତେ ଖାଲି ଦୟା ଏତିକି କରିବେ କି ଭଲ ଲାଗୁ ବା ନ ଲାଗୁ, ଆପଣମାନେ ଯେଉଁ ମୋ ଛୋଟ ଭଉଣୀ ପ୍ରତି ସମ୍ମାନ ଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ଖାଲି କରିଦେବେ। ଆଉ ଆପଣମାନଙ୍କ ଠାରୁ ମୋର ବିଶେଷ କିଛି ଆଶା ନାହିଁ, ଏତିକି ହିଁ ଆଶା। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ବି ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସମ୍ମାନ ଦେଇଛନ୍ତି, ସେମାନଙ୍କ ପରିବାର ଆଉ ସେମାନେ ବହୁତ ଭଲରେ ଥାଆନ୍ତୁ ଆଉ ସୁଖ ଶାନ୍ତିରେ ଥାଆନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ମୁଁ କ'ଣ କରିବି, ଶୁଖୁଆ ଚୁଚୁଡ଼ା କରତେ ଯାଉଛି। ତ ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଶୁଖୁଆ ଆମ୍ବୁଲ ଚୁଚୁଡ଼ା ହେବ ବର୍ତ୍ତମାନ, ଆଉ ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ।
କରିଦେବି।
ଏଇଟା ଅଛି।
ମୁନା ଦେଇ ଅନା ଟିକେ।
500।
ଅନା, ଅନା।
କେତେ 125 mg ର ପା। କାଲି ଦେଇକି ଯାଇଥିଲି ଆସିବାକୁ।
ତାଙ୍କୁ ଦେଖୁନୁ, ବଡ଼ ଏତେ କଣ ପାଇଁ ବଡ଼ କରୁଛୁ? ପାଗଳଟା କି ତୁ? ତାଙ୍କ ମୁହଁ ଦେଖୁନୁ।
ଛୋଟିଆଟା ହେଇଛି ନା, ଡୁଙ୍ଗୁରୁ ବଳ ଦିଆ ହେଇଛି।
ହେଲା, ହେଇଗଲା ତ।
ଯେତେ
ତାଙ୍କ
ତେଲ ପଡ଼ିଗଲା ସାଙ୍ଗମାନେ, ବର୍ତ୍ତମାନ ଶୁଖୁଆ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ବର୍ତ୍ତମାନ ଶିଳା ଆଉ ଶିରା ମଣ୍ଡି ସବୁ ପ୍ରକାର 12 ପ୍ରକାର ଶୁଖୁଆ ମିଶା ହେଇଛି। ୟାକୁ ମୁଁ ବର୍ତ୍ତମାନ ଆମ୍ବୁଲ ଟିକେ ଦେଇକି ଚଚଡ଼ି କରିମି, କାରଣ ପରିବା ପତ୍ର ଘରେ କିଛି ନାହିଁ, ସରିଯାଇଛି। କଢ଼େଇ ବର୍ତ୍ତମାନ ରେଡ଼ି। ଶୁଖୁଆ ବର୍ତ୍ତମାନ ମୁଁ କଢ଼େଇରେ ପକେଇଦେଲି, ତେଲଟା ଟିକେ ଭଲସେ ବୁଲିବା ପାଇଁ। ଏ ଟିକେ ତାତ ଭଲସେ ଲାଲ ଲାଲ ହେଇଯାଉ, ତେବେ ମୁଁ ୟାକୁ ବାହାର କରିବି। ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ହେଇଗଲା ପୁରା ଲାଲ ଲାଲ, ପୁରା ଭଲସେ ହେଇଗଲା। ଆଉ ଦେଖନ୍ତୁ, ସୋରିଷ ମସଲା ଆମ୍ବୁଲ ମୁଁ ବର୍ତ୍ତମାନ ରେଡ଼ି କରିଦେଇଛି। ଖାଲି ଯା ମସଲା କଷିକି ତାପରେ ଶୁଖୁଆ କଥା ବୁଝା ହେବ। ଶୁଖୁଆ ପୁରା ଭଲସେ ହେଇଯାଉଛି, ଲାଲ ହେଇଯାଇଛି। ସାଙ୍ଗମାନେ, ବର୍ତ୍ତମାନ ପିଆଜ କଷା ଚାଲିଛି। ପିଆଜ ତ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମସଲା ପକେଇଦେନି। ସାଙ୍ଗମାନେ, ଏଇଟା ହେଲା ମୋର ମସଲା ରଖିବା, ମୋତେ ବହୁତ ଭଲ ଲାଗେ ଛୋଟିଆ ହେମଦସ୍ତାରେ ମସଲା ରଖିବା ପାଇଁ। ସୋରିଷ ମସଲା। ତୁ ଯାନି, ତୋତେ ଗୋଟେ ଭଲ କାମରେ ପଠେଇବି 150, ତୁ ଯିବୁ ନା? ତୁ ଯାଉନୁ। ଦେଖନ୍ତୁ ସାଙ୍ଗମାନେ, ମସଲାଟି କଷି ହେଇଗଲାଣି। ସୋରିଷ ମସଲା ଆଉ ଆମ୍ବୁଲ। ବର୍ତ୍ତମାନ ପାଣି ଦେଇଦେବା। ସାଙ୍ଗମାନେ, ତରକାରୀଟି ଫୁଟି ଆସିଲାଣି, ପୁରା ହେଇଗଲାଣି। ଶୁଖୁଆଟା ଟିକେ ନ ପକେଇଲେ ମସଲା ଟିକେ ଟାଣିବନି, ତ ଶୁଖୁଆ ମୁଁ ବର୍ତ୍ତମାନ ପକେଇ ଦେଉଛି। ମସଲା ଦେହରେ ମିଶାଇଦେବା ଶୁଖୁଆ। ହେଇଗଲାଣି ସାଙ୍ଗମାନେ, ଆଉ ଟିକେ ଖାଲି ଜଳା ହେବ, ଆଉ ଟିକେ ଭଲ ଲାଗିବା ପାଇଁ। ଛଣ ଜାଳିବା ପାଇଁ ପଡ଼ୁଛି ସାଙ୍ଗମାନେ, କ'ଣ କରିବା, ଦୁଃଖୀ ଲୋକ। ଆଉ ବର୍ତ୍ତମାନ ତ ବିଲବାଡ଼ି କାମ ଚାଲିଛି। ଆମ ଏପଟରେ ତ ସବୁ ପାଣି ଶୁଖିଗଲାଣି, ଆପଣମାନେ ଜାଣିଥିବେ। ବର୍ତ୍ତମାନ ବିଲରେ ସବୁ ପାଣି ଶୁଖିଗଲାଣି, ପାଣି ମଡ଼ା ହେଉଛି, ସାର ପକା ହେଉଛି, ବିଷ ପକା ହେଉଛି, କେତେ ଖର୍ଚ୍ଚ। ଆଉ କ'ଣ କରିବା ସାଙ୍ଗମାନେ, ଗ୍ୟାସ୍ ଭରି ହେଉନାହିଁ। ମୋତେ ଗ୍ୟାସ୍ରେ ରୋଷେଇ କରତେ ବିଲକୁଲ ଭଲ ଲାଗେ, ଚୁଲିରେ ମୋତେ ରୋଷେଇ କରତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ସବୁବେଳେ ମୋତେ ଚୁଲିରେ ହିଁ ରୋଷେଇ କରିବାର ଅଛି, ଏବେ ହଉ ବା ଭବିଷ୍ୟତରେ ହଉ। ମାନେ ପୁରା ରେଡ଼ି ହେଇଯାଇଛି ଶୁଖୁଆ ଆମ୍ବୁଲ। ଯଦି ମୋ ସାଙ୍ଗମାନଙ୍କୁ ଏଇ ଆଇଟମ୍ ବହୁତ ଭଲ ଲାଗେ, ଶୁଖୁଆ ଖାସ୍ କରି ଭଲ ଲାଗେ, ତାହେଲେ ମୋ ସହିତ କିଏ ପଖାଳ ଖାଇବ ସେ ଆସନ୍ତୁ, ମୁଁ ଆପଣଙ୍କ ଅପେକ୍ଷାରେ ଅଛି। ଆଉ ତ ସାଙ୍ଗମାନେ, ମୋର ତ ଶୁଖୁଆ ଚଚଡ଼ି ସରିଗଲା, ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରୁଥିଲି। ଆଉ ବର୍ତ୍ତମାନ ଅନେକ କିଛି କାମ ରହିଲାଣି, ମୁଁ ଯାଉଛି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ମୁଁ ଏତିକି ହିଁ ଆପଣମାନଙ୍କ ଠାରୁ ଆଶା କରୁଛି, ଦୟାକରି ସେତିକି ହିଁ କରିଦେବେ। ଦେଖ ସାଙ୍ଗମାନେ, ଆମ୍ବୁଲ, ମୁଁ ଆମ୍ବୁଲକୁ ଧୋଇ ନେଇଛି, ବର୍ତ୍ତମାନ ରଖିଦେଇଛି ତାକୁ। ଚାରିଟା ଆମ୍ବୁଲ ଅଛି, ବେଶୀ ଖଟା ହେଇଯିବ। ଆଉ ଶୁଖୁଆ ତ ଏବେ ହେଉଛି।